ଲିଜ୍ ପଟ୍ଟା ପାଇବାର ଦୀର୍ଘ 26 ବର୍ଷ ପରେ ତହସିଲ ପ୍ରଶାସନ ତରଫରୁ ମାପଚୁପ କରାଯାଇ ଭୂମିହୀନଙ୍କୁ ମିଳିଛି ଜମି। ଏଥିସହ ଉକ୍ତ ଜମିକୁ ଯିବା ଲାଗି ମୁଖ୍ୟ ରାସ୍ତାରୁ ଏକ ରାସ୍ତା ମଧ୍ୟ ମିଳିଛି। ହେଲେ ରାତି ଅଧିଆ ଉକ୍ତ ରାସ୍ତାକୁ କେତେକ ବ୍ୟକ୍ତି ବଳପୂର୍ବକ ଭାବରେ ଅବରୋଧ କରିବା ସହିତ ଅସ୍ଥାୟୀ ଗୃହ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଅସ୍ଥାୟୀ ଗୃହ ନିର୍ମାଣ ଉଦ୍ୟମ କରାଯାଉଥିବା ବେଳେ ସନ୍ଧ୍ୟାରେ ପୋଲିସ ନିକଟରେ ଫେରାଦ ହୋଇଥିଲେ ଭୂମିହୀନ। ରାତିରେ ପୋଲିସ ମଧ୍ୟ ସେଠାକୁ କେଇବାର ଯାଇଛି, ହେଲେ ସକାଳ ହେବାକୁ ଅସ୍ଥାୟୀ ଗୃହ ଛିଡ଼ା ହୋଇଛି, ଯାହାକୁ ନେଇ ଭୂମିହୀନ ଥଇଥାନ ହେବା ଅସମ୍ଭବ ହୋଇପଡ଼ିଛି। ଏନେଇ ଭୂମିହୀନମାନେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ 3 ଦିନ ମଧ୍ୟରେ ଉକ୍ତ ଜବରଦଖଲ ଉଚ୍ଛେଦ କରା ନଗଲେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଧ୍ୟ ହୋଇ ଭୂମିହୀନମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆସିଥିଲୁ ଯେ ଆମେ ଯେଉଁ 28 ବର୍ଷ ଧରିକି ଦୀର୍ଘ ଯାହା ପାଇଥିଲୁ ଏ ଜାଗା ଚିହ୍ନଟ କରିବୁ କରିବୁ, 28 ବର୍ଷ ହେଲା ବି ଧନ୍ଦ କରି କରିକି ଏବେ ତହସିଲଦାର, ଆର୍ଆଇ, ଅମିନ ଯାଇକି ଆମକୁ ଚିହ୍ନଟ ଦେଲେ। ଦେଲା ପରେ ବି ଆମକୁ ଯେଉଁ ରାସ୍ତା କାଢ଼ି ଦେଇ ଆସିଲେ 20 କୋଡ଼ି, ତାକୁ ଜୋର ଜବର ଦଖଲ କରୁଛନ୍ତି ଲୋକ। ବର୍ତ୍ତମାନ ଆମେ ତହସିଲ ସେଥିପାଇଁ ଆସିଥିଲୁ ଯେ ଆମକୁ ସେ ରାସ୍ତା ଦରକାର, ଆମକୁ ରାସ୍ତା ଦିଅନ୍ତୁ। ତାପରେ ବି ସେ ରାତିରେ ଘର କଲାବେଳେ ଆମେ ପୁଲିସକି ଡାକିଛୁ। ପୁଲିସ ଯାଇକି ଚାରି ପାଞ୍ଚ ଥର ପେଟ୍ରୋଲ ପମ୍ପ କଲା ପରେ ବି ସେମାନେ ଘର କଲେ। ମାନେ ପୁଲିସ କ'ଣ ପାଇଁ ସେ କଥା ନ ବୁଝିଲା? ପୁଲିସ ମାନଙ୍କର ଯଦି ସେ ଭିତରେ ହାତ ଥାଏ, କେମିତି ଆମେ ଜାଣିପାରିବୁ? ବର୍ତ୍ତମାନ ଦାବି କରିବୁ, ଆମକୁ ସେ ରାସ୍ତା ଦେବାକୁ ପଡ଼ିବ। ଯଦି ନ ଦେବ, ମୁଁ ତହସିଲଦାର ଆମର ଯାଇ ବସିବି।
ରେଳ ଯୋଗେ ଲୁହାପଥର ପରିବହନ ପାଇଁ ନୂତନ ରେଳପଥ ସଂଯୋଗୀକରଣକୁ ବିରୋଧ କରି ସୋମବାର ସକାଳ 6ଟାରୁ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାବ୍ୟାପୀ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିବା ବେଳେ 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ସୀମାନ୍ତ ଜରଦା ଛକରେ ଠିଆ ହୋଇ ରହିଥିବା ଟ୍ରକ୍ ଚାଳକଠାରୁ କିଛି ଅସାମାଜିକ ଯୁବକ ଜୋର ଜୁଲମ କରି ଚାନ୍ଦା ଆଦାୟ କରିଥିବା ନେଇ ଜଣେ ଟ୍ରକ୍ ଚାଳକ ସ୍ଥାନୀୟ ଜରଦା ଗ୍ରାମର କିଛି ଯୁବକ ନାଁରେ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗାଡ଼ି ଚାଳକ ପ୍ରଶାନ୍ତ ଜେନାଙ୍କ ଏତଲା ଆଧାରରେ ପୋଲିସ ଯୁବକକୁ କାବୁ କରିବାକୁ ତନାଘନା ଜାରି ରଖିଛି।
ଛକ ଆମର ପଦନା ଛକର ପଛକୁ ଜରଡ଼ା ଛକଠାରେ ଆଉ ଗାଡ଼ି ଆସି, ଆମେ ସବୁ ଗାଡ଼ି ଷ୍ଟ୍ରାଇକ୍ ଥିଲେ, ଲାଇନ୍ରେ ଥିଲେ। ମୁଁ ମଧ୍ୟ ଆସି ରଖିଲି। ଆଉ ମୋ ଆଗରେ ସାତ ଆଠଟା ଗାଡ଼ିରୁ ସେମାନେ ନିଶା ଅବସ୍ଥାରେ କିଛି ଯୁବକ ଆସି ଆଉ ଆମକୁ ଗାଳି ଗୁଲଜ କଲେ ଏବଂ ଚାନ୍ଦା ଆକାରରେ କରିବା।
କେତେ ଜଣ ଭଳିଆ ଯୁବକ ଥିଲେ?
ଆମର ଚାରି ପାଞ୍ଚ ଜଣ ଯୁବକ ଥିଲେ। ଆଉ ସେମାନେ ଜବରଦସ୍ତ ପଇସା ନେଇ ଗାଳି ଗୁଲଜ କଲେ। କଲା ପରେ ଏଠୁ ତାପରେ ଆମେ ସେଠି ଠିଆ ହେଲୁ। ତାପରେ ମୁଁ କିଛି ଗ୍ରାମବାସୀଙ୍କୁ ପଚାରିଲି, ସେଠିକା ଲୋକଙ୍କୁ ପଚାରିଲି। ସେମାନେ କହିଲେ, କେଉଁ ପିଲା? ନା ଆଜ୍ଞା, ଏ ପିଲା ପଳେଇଲାଣି। ଏମିତି ଦେଖିଲା ଏଥିରେ ସେମାନେ ତାଙ୍କ ନାଁ କହିଲେ ପପୁନା, ବୁବୁନ ଏବଂ ଆଉ ଜଣଙ୍କ ନାଁ ଏମିତି କ'ଣ ଭୁଲିଗଲି। କିନ୍ତୁ ଏଇ ପିଲାମାନେ ତାପରେ ସେମାନେ କୁଆଡ଼େ ପଳେଇଲେ। ଆଉ ଆଜ୍ଞା ହଁ, ଥାନାରେ ଯାଇକରି ଗୋଟେ ଲେଟର୍ ଆପ୍ଲିକେସନ୍ ମଧ୍ୟ ମୁଁ ଦେଇଛି। ଆମର କିଛି ଭାଇ ମୋତେ ସାହାଯ୍ୟ କରିଛନ୍ତି।
କୋଉ ଥାନାରେ ଦେଇଛନ୍ତି?
ଆମର ରାମଚନ୍ଦ୍ରପୁର, ରାମଚନ୍ଦ୍ର ଥାନାରେ ଏଫଆଇଆର୍ କପିଟା ମଧ୍ୟ ମୁଁ ଦେଇଛି।
ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଠଗଡ଼ରେ କେନ୍ଦ୍ରୀୟ ସୁରକ୍ଷା ବଳ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ସିଆଇଏସ୍ଏଫ୍ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଇନ୍ସପେକ୍ଟର ପ୍ରଳୟ ବାନାର୍ଜୀଙ୍କ ନେତୃତ୍ୱରେ ଏକ କମ୍ପାନୀ ଫୋର୍ସ ଆଗାମୀ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଆଠଗଡ଼ରେ ମୁତୟନ ହୋଇ ରହିବାକୁ ଅଛି ବୋଲି ଜଣାପଡ଼ିଛି।